ଆଜି ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଚିଲି ପନିର। ତେବେ ରେସିପିଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଚିଲି ପନିର। ମୁଁ ଏଠି 4 ଜଣ ଲୋକଙ୍କ ଭଳି ସାମଗ୍ରୀ ନେଇଛି। ତେବେ ସାମଗ୍ରୀ ଗୁଡ଼ିକ ନୋଟ୍ କରନ୍ତୁ। ପନିର 200 ଗ୍ରାମ ନେବେ, କ୍ୟାପ୍ସିକମ୍ 1ଟି, ପିଆଜ 2ଟି, ରସୁଣ 5 ପାଖୁଡ଼ା, ଅଦା ଛୋଟ ପିସ୍, କଞ୍ଚାଲଙ୍କା 2ଟି, ମଇଦା ଅଧ କପ୍, କର୍ଣ୍ଣଫ୍ଲାୱାର ଅଧ cup, soya sauce, chilli sauce, tomato sauce ଏବଂ ରିଫାଇନ୍ ପାଣି, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ 1 ଚାମଚ। ତେବେ ଆସନ୍ତୁ କିପରି ପ୍ରସ୍ତୁତ କରିବେ ସେ ବିଷୟରେ ଜାଣିବା। ପ୍ରଥମେ କ୍ୟାପ୍ସିକମ୍ କାଟି ରଖନ୍ତୁ। ଏହାପରେ ପିଆଜକୁ କାଟି ତାକୁ ବଡ଼ ସାଇଜରେ ପାଖୁଡ଼ା ବାହାର କରି ରଖିଦିଅନ୍ତୁ। ଏହାପରେ ଗୋଟେ ପାତ୍ରରେ ମଇଦା 2 ଚାମଚ, ଅଧ ଚାମଚ କର୍ଣ୍ଣଫ୍ଲାୱାର, ତାପରେ ଅଧ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେବା ଦ୍ୱାରା ପନିର ବହୁତ ସଫ୍ଟ ଏବଂ କ୍ରିସ୍ପି ରୁହେ। ତାପରେ ଅଳ୍ପ ପାଣି ଦେଇ ବଟା ରେଡ଼ି ହେଲା ପରେ ସେଥିରେ ପନିର ପକାଇ ଭଲସେ ଗୋଳେଇ ଦିଅନ୍ତୁ। ଗ୍ୟାସ୍ ଅନ୍ କରି ତେଲ ଗରମ କରି ସେଥିରେ ଗୋଟେ ଗୋଟେ ପନିର ପକାଇ ଛାଣନ୍ତୁ। ବ୍ରାଉନ୍ କଲର୍ ହେଲା ପରେ ପାତ୍ରରେ କାଢ଼ି ଦିଅନ୍ତୁ। ଆଉ ଏକ କରେଇ ନେଇ ସେଥିରେ ତେଲ ଦେଇ ଲଙ୍କା, ରସୁଣ, ଅଦା ପକାଇ ଭାଜି ପିଆଜ, କ୍ୟାପ୍ସିକମ୍, ଲୁଣ ପକାଇ ଭଲସେ ବ୍ରାଉନ୍ କରି ସେଥିରେ ଗୋଲମରିଚ ଗୁଣ୍ଡ, 3 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍ ପକାଇବେ। ଏହାପରେ 1 ଚାମଚ କର୍ଣ୍ଣଫ୍ଲାୱାର 1 କପ୍ ପାଣିରେ ଗୋଳେଇ ଢାଳିଦେବେ। ଏହାପରେ ତାକୁ ଫୁଟେଇ 2 ମିନିଟ୍ ପରେ ଗ୍ୟାସ୍ ଅଫ୍ କରି ପନିର ପକାଇ ଗୋଳେଇ ଗୋଟେ ପାତ୍ରରେ କାଢ଼ି ପରସନ୍ତୁ। ତେବେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆପଣଙ୍କର ଚିଲି ପନିର। ଆପଣ ଏହାକୁ ଭାତ, ରୁଟି କିମ୍ବା ନାନ୍ ସହ ଖାଆନ୍ତୁ ଏବଂ ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।